ମହାରାଣୀ ପଦ୍ମାବତୀ କରିବେ ଧନେତ୍ରୀ ବ୍ରତ। ବ୍ରତ ପାଇଁ ଆବଶ୍ୟକ ଏକ ଶତ ଭାର ପଦ୍ମ ପୁଷ୍ପ। କିନ୍ତୁ ଏତେ ପୁଷ୍ପ ମୁଁ ପାଇବି କେଉଁଠୁ? କିଏ ଦେବ ମୋତେ ପଦ୍ମର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ। ସେ କମଳ ସନ୍ଧାନ ମତେ ପଚାର ମଥୁରାପତି ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କୀର୍ତ୍ତିବନ୍ତ ଭବ ମଥୁରାଧୀଶ।
କୁହନ୍ତୁ ଦେବର୍ଷି, କେଉଁଠାରେ ଅଛି ଏବେ ପଦ୍ମ ପୁଷ୍ପ? ମହାରାଣୀ ପଦ୍ମାବତୀଙ୍କର ବ୍ରତ ହୋଇବ ସଫଳ, ଅଜରାମର ହେବ ଏ ମହାପ୍ରତାପୀ ବଂଶ। କୁହନ୍ତୁ, କୁହନ୍ତୁ ଦେବର୍ଷି।
ମାଛ ତେଲରେ ମାଛ ରୋଷେଇ କରିବା ବୁଦ୍ଧିମାନର କର୍ତ୍ତବ୍ୟ ରାଜା। ଯାହାର ଭୟ ତତେ ଘାରିଛି, ସେ ଭୟକୁ ତା ଉପରେ ପ୍ରୟୋଗ କର। ନାରାୟଣ ନାରାୟଣ।
ଆପଣ କଣ କହିବାକୁ ଚାହୁଁଛନ୍ତି ଦେବର୍ଷି? ଦୟାକରି ମୋର ସନ୍ଦେହ ମୋଚନ କରନ୍ତୁ।
ଯେଉଁ ଗୋପାଳ କୃଷ୍ଣ ହିଁ ତୁମର ଆଶା ପୂରଣ କରିବ। ନାରାୟଣ ନାରାୟଣ।
ଦେବର୍ଷି,
ଗୋପପୁର ଯମୁନା କୂଳରେ ଅଛି କାଳନ୍ଦୀ ହ୍ରଦ, ସେ ହ୍ରଦରେ ଅଛି କମଳ କୁସୁମ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? କାଳନ୍ଦୀ ହ୍ରଦରେ ଅଛି କମଳ କୁସୁମ, କିନ୍ତୁ କୃଷ୍ଣ?
ନାରାୟଣ ନାରାୟଣ। ରାଜନ ହେ ରାଜନ, ରାଜନ ହେ, ଶୁଣ ମନ କାନ ଦେଇ ମୋର ବଚନ। ରାଜନ ହେ ରାଜନ, ରାଜନ ହେ। କାଳନ୍ଦୀ ହ୍ରଦେ କୁସୁମ ହେ, ରହିଛି ବଡ଼ ସୁଷମ। ମାତ୍ର କାଳିୟ ରହିଛି ବିଷ ବଡ଼ ବିଷ। ବେଲ ସାରା ଜୀବ ଜୀବନ ନିଶ୍ଚୟ କରି କରିବ
ପ୍ରଳମ୍ବା ଧେନୁକାକୁ ପକାଇଛି ମାରି। ଯଦି କାଳୀୟକୁ ପରାସ୍ତ କରେ,